ଜଗନ୍ନାଥଙ୍କୁ ଧରି ଚାଉଳ ମାଗିଲା ପୂର୍ବ ସରକାର। ଅର୍ପଣ ଚାଉଳ ନାଁରେ ସଂଗ୍ରହ ହେଲା 14,000 କ୍ୱିଣ୍ଟାଲ ଚାଉଳ, ଆଉ ଯାହାକୁ ଆଜି ନିଲାମ କରିଛି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଆପଣଙ୍କର ମନେ ଥିବ କେଉଁଭଳି ଭାବରେ ଅର୍ପଣ ରଥ ବୁଲିଥିଲା। ଗାଁଠୁ ସହର, ଘର ଘର ଦେଇ, ଦୁଆର ଦୁଆର ଦେଇ ଅର୍ପଣ ରଥ ବୁଲିଥିଲା। ଆଉ ରଥରେ ଥିଲେ କାଳିଆ ସାଆନ୍ତ। ମା, ମାଉସୀ, ଭଉଣୀମାନେ ଆଞ୍ଜୁଳାରେ ଚାଉଳ ଜଗନ୍ନାଥଙ୍କୁ ଦେଇଥିଲେ। ଆଉ ସେତେବେଳେ ବେଶ ବାଦ ବିବାଦ ବି ହୋଇଥିଲା। କିଏ କିଏ କହୁଥିଲେ, ସାରା ଦୁନିଆର ରକ୍ଷକ ଯିଏ, ତାଙ୍କୁ ଆଜି ବିଜୁ ଜନତା ଦଳର ସରକାର ରାସ୍ତାରେ ବୁଲେଇ ଦେଲେ। କାରଣ ଯାହାଙ୍କ ପାଇଁ ଚାଉଳ ଆସୁଥିଲା, ସେ କେବେ ଉଷୁନା ଚାଉଳ ଖାଆନ୍ତି ନାହିଁ, ଉଷୁନା ଚାଉଳ ଭୋଗରେ ଲାଗେ ନାହିଁ। ଏହାକୁ ନେଇ ମଧ୍ୟ ରାଜନୀତି ସରଗରମ ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, 14,000 କ୍ୱିଣ୍ଟାଲ ଚାଉଳରୁ 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର କରାଯାଇଥିଲା, ଅର୍ଥାତ୍ ଖିଚୁଡ଼ି ପ୍ରସ୍ତୁତ କରାଯାଇ ଭକ୍ତମାନଙ୍କୁ ବାଣ୍ଟି ଦିଆଯାଇଥିଲା। ଆଉ ତାପରେ ବି 10,000 କ୍ୱିଣ୍ଟାଲ ଚାଉଳ ବଳକା ରହିଯାଇଥିଲା, ଯାହା ନଷ୍ଟ ହେବାକୁ ବସିଥିଲା। ଆଉ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲା ଏ ଚାଉଳକୁ ବିକିଦେବା ପାଇଁ। ନିଲାମ କରାଗଲା। ହଁ ଦର୍ଶକ ବନ୍ଧୁ, ଏବେ ନିଲାମ ହୋଇଛି ମହାପ୍ରଭୁଙ୍କ ଅର୍ପଣ ଚାଉଳ। ମୋଟ 10,322 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ ନିଲାମ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ନିଲାମ କରି ପାଇଛି 2 କୋଟି 86 ଲକ୍ଷ ଟଙ୍କା। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ଅର୍ପଣ ଚାଉଳ ବିକ୍ରି ହୋଇଛି। ଆଉ ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ।
ଆମର ବିଗତ ଦିନରେ ଯାହା ଅର୍ପଣ ଚାଉଳ ଉପରେ ଆମର ସରକାର ତରଫରୁ ଆମେ ଯେଉଁ ପ୍ରସ୍ତାବ ପଠେଇଥିଲୁ, ସେଟା ଅନୁମୋଦିତ ହେଇକି ଆମ ପାଖକୁ ପହଞ୍ଚିଥିଲା। ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆମର ସିଭିଲ ସପ୍ଲାଏ ଅଫିସରଙ୍କ ଦ୍ୱାରା ଆମର ଯେଉଁ ସର୍ଟ ଅକ୍ସନ, ସ୍ପଟ ଅକ୍ସନ ମଧ୍ୟ କାଲି ସମ୍ପନ୍ନ ହେଇଛି। ଏବଂ ଆମର ଯେଉଁ 2000 ଟଙ୍କା ପର କ୍ୱିଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା, ଓଡ଼ିଶା ଏମପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି 2780 ଟଙ୍କା ପର କ୍ୱିଣ୍ଟାଲରେ ସେ ଧାର୍ଯ୍ୟ ହେଇଛି। ତ ପାଖାପାଖି 2.86 କରୋଡ଼ ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହେଇଛି ଏବଂ
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ତତ୍କାଳୀନ ସରକାର, ଅର୍ଥାତ୍ ପୂର୍ବ ସରକାର, ବିଜୁ ଜନତା ଦଳର ସରକାର ରାଜ୍ୟବାସୀଙ୍କ ଠାରୁ ଏହି ଚାଉଳ ସଂଗ୍ରହ କରିଥିଲେ। ମୋଟ 14,000 କ୍ୱିଣ୍ଟାଲ ଚାଉଳ ସେ ସମୟରେ ସଂଗ୍ରହ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ 4,000 କ୍ୱିଣ୍ଟାଲ ଚାଉଳକୁ ବ୍ୟବହାର କରାଯାଇ ଖିଚୁଡ଼ି ପ୍ରସ୍ତୁତ କରାଯାଇଥିଲା। ଆଉ ଏସବୁ ଭିତରେ ଆଜି କାଳିଆର ଅର୍ପଣ ଚାଉଳ ନିଲାମ ହେଇଛି। Bureau report, Odisha Bhaskar.